ତାହେଲେ ଶିବଧନୁକୁ ଭାଙ୍ଗିଲା କିଏ? ଲକ୍ଷ୍ମଣ ମହାରାଜ ମଞ୍ଚ ଉପରେ ସ୍ଥିର ହେଇଗଲେ ଆଉ ଚିତ୍କାର କଲେ, ଦିଶି କୁଞ୍ଜର ହିତବତ ହୋଇ କୋଲା, ଧରଉ ଧରଣୀ ଧରି ଧୀର ଗୋଲା, ରାମ ଚାହୁ ଶଙ୍କର ଧନୁ ତୋରା, ହଉ ସଜାଗ ଶୁନି ପାଣି ଶୁଭ। ଲକ୍ଷ୍ମଣ ମହାରାଜ ଶେଷନାଗ ଅବତାର ନିଜର ପାଦ ଦିହରେ ଧରିତ୍ରୀ ଚାପିକି ଧରିଲେ, କାହିଁକି ନା ଧରିତ୍ରୀ ଦୋହଲିଥିବ। ଆଉ ଭଗବାନ ରାମ ଗୁରୁଙ୍କୁ ପ୍ରଣାମ କଲେ। ଗୁରୁ ହିଁ ପ୍ରଣାମ ମନ ହିଁ ମନ ଚିହ୍ନ। ଇଏ ଧନୁ ରାମ ଭାଙ୍ଗି ନାହାନ୍ତି। ତାହେଲେ ଧନୁ ଭାଙ୍ଗିଲା କିଏ? ଗୁରୁ କୃପା ହିଁ କେବଳ। ଗୁରୁ କୃପା ହିଁ ଧନୁ ଭାଙ୍ଗିଛି, ରାମ ଧନୁ ଭାଙ୍ଗି ନାହାନ୍ତି। ମୁହିଁ ବସହି ଗୁରୁ ଦେହେ, ଗୁରୁ ହିଁ ସର୍ବଧର୍ମମୟ।
ଗୋବିନ୍ଦ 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 ମଧୁବାନୁ।
ଗୁରୁଙ୍କୁ ନ ମାନିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ମଧୁବାନୁ।
ମୁହିଁ ବସହି ଗୁରୁ ଦେହେ, ଗୁରୁ ହିଁ ସର୍ବଧର୍ମମୟ।
ଗୋବିନ୍ଦ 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 ମଧୁବାନୁ।
ବୋଲେ ଭକ୍ତବତ୍ସଲ ଭଗବାନ। ଗୁରୁ କୃପା ହିଁ କେବଳಂ। ଗୁରୁ କୃପା ହିଁ ଶିବ ଧନୁକୁ ଭାଙ୍ଗିଥିଲେ, ଭଗବାନ ରାମ ଧନୁ ଭାଙ୍ଗିଥିଲେ। ଦେଖିବେ, ବିବେକାନନ୍ଦଙ୍କର ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ହେଉଛି ବିବେକାନନ୍ଦ। ରାମକୃଷ୍ଣ ପରମହଂସଙ୍କ ନିକଟକୁ ଆସିଲା ଆମେରିକାର ଶିକାଗୋ ଏକ ପ୍ରବଚନ କରିବା ପାଇଁ। ଆଉ ରାମକୃଷ୍ଣ ପରମହଂସ ବିବେକାନନ୍ଦ କହିଲେ, "ବିବେକାନନ୍ଦ, ତୁମେ ଯିବ ସେଠି କଥା କହିବ।" ବିବେକାନନ୍ଦ ପଚାରିଲେ, "ଗୁରୁଦେବ, ମୁଁ କଣ ଜାଣିଛି, କଣ କହିବି?" "ଆରେ, ମୋର କୃପା ତୋ ଉପରେ ଅଛି, ଯା।" ଯୋଉଠି ସମସ୍ତଙ୍କୁ 5 ମିନିଟ 10 ମିନିଟ ସମୟ ମିଳୁଥିଲା, ଏକ ଘଣ୍ଟା କାଳ ସମସ୍ତଙ୍କୁ ଚକିତ କରିଦେଲେ କଥା। ଅନେକ ଫଟୋଗ୍ରାଫର ବିବେକାନନ୍ଦଙ୍କ ଫଟୋ ଉଠେଇକି ନେଲେ। ସେତେବେଳେ ଆଉ ଡିଜିଟାଲ କ୍ୟାମେରା ନଥିଲା, ସବୁ ଫଟୋ ଧୁଆ ଚାଲେ। ଯେତେବେଳେ ଫଟୋ ଧୁଆ ହୁଏ, ଦେଖନ୍ତି ବିବେକାନନ୍ଦ କଥା କହୁଛନ୍ତି, ତାଙ୍କ ପଛପଟରେ ଜଣେ ଧଳା କପଡ଼ା ପିନ୍ଧିଛନ୍ତି ଆଉ ସଫେଦ ଦାଢ଼ି। ବିବେକାନନ୍ଦଙ୍କର ମସ୍ତକ ଉପରେ ଗୋଟେ ଲମ୍ବା ହାତ ଲମ୍ବି ଯାଇଛି। ସମସ୍ତେ ଚକିତ ହେଇଗଲେ କିନ୍ତୁ କାଲି ଯେତେବେଳେ ମହାତ୍ମା କଥା କହୁଥିଲେ, ମଞ୍ଚ ଉପରେ ସେ ଏକୁଟିଆ ଥିଲେ। ତୁରନ୍ତ ଦୌଡ଼ିକି ପହଞ୍ଚିଲେ ମହାତ୍ମାଙ୍କ ପାଖରେ। "ମହାତ୍ମା, କାଲି ଯେତେବେଳେ ଆପଣ ମଞ୍ଚ ଉପରେ କଥା କହୁଥିଲେ, ଆପଣ ଏକା କହୁଥିଲେ?" କହିଲେ, "ହଁ। କିନ୍ତୁ ଏ ଯୋଉ ସଫେଦ ଦାଢ଼ି, ସଫେଦ କପଡ଼ା, ଇଏ ମହାତ୍ମା ଜଣକ କିଏ?" ବିବେକାନନ୍ଦଙ୍କ ଆଖି ଧାର ଧାର ଝରିଲା। ଇଏ ବିବେକାନନ୍ଦର କଣ ସାମର୍ଥ୍ୟ ଅଛି, କଣ ଶକ୍ତି ଅଛି ଯେ ସିଏ ଆପଣମାନଙ୍କ କଥା ଶୁଣେ? ମୋ ଗୁରୁ ପଛପଟରୁ ଯାହା ଇଙ୍ଗିତ କରୁଥିଲେ, ମୁଁ ତାକୁ ସେଇ କଥା ହିଁ ଶୁଣେଇଛି। ଗୁରୁ କୃପା ହିଁ କେବଳ। मेरे आपकी कृपा से सब काम हो रहा है, मेरे आपकी कृपा से सब काम हो
रहा है।
करते हो तुम कन्हैया, मेरे काम हो रहा है, मेरे आपकी कृपा से सब काम हो रहा है, मेरे आपकी
कृपा से सब काम हो रहा।
ଆଦେଶ କଲେ। ଭଗବାନ ରାମ ଜାଣିଲେ ଧନୁ ଭାଙ୍ଗିଗଲା, ମତେ ତ କେବଳ ଅଙ୍ଗୁଳି ସ୍ପର୍ଶ କରିବାର ଅଛି ନା। ଭଗବାନ ଯେତେବେଳେ ପ୍ରଣାମ କରନ୍ତି, ଇଏ ଗୁରୁ କିଏ ଆସିଲେ? ବୋଲିଏ ଶଙ୍କର ଭଗବାନ କି। କବିତାବଳୀ ପ୍ରମାଣ କରନ୍ତି। ତୁଳସୀ କହো ରାମ ସେ ସରଜ ପାନି ବରସତ है, ଟूटहु ମାନି ବାରିତେ ପୁରାରି यह ମୋଢ଼ାୟ। ଶଙ୍କର ଭଗବାନ ପ୍ରକଟ ହେଇଗଲେ, ଡାକିଲେ ଧନୁ। ଧନୁ ଚାହିଁଲା, ମୋ ମାଲିକ ଡାକୁଛନ୍ତି। କହିଲେ, ତୋ ପାଖରେ କିଏ ଠିଆ ହେଇଛନ୍ତି ଚିହ୍ନି ପାରୁଛୁ? କହିଲେ, ନା। ଅହଙ୍କାରୀ ବ୍ୟକ୍ତି କାହାକୁ ଚିହ୍ନି ପାରେ ନା। ତୋ ପାଖରେ ଯିଏ ଠିଆ ହେଇଛନ୍ତି ସିଏ ମୋର ପ୍ରଭୁ, ମୋର ଇଷ୍ଟ ଦେବତା ରାମ। ଆଉ ତୁ ହଉଛୁ କଠିନ, ମୋ ପ୍ରଭୁ ହଉଛନ୍ତି କୋମଳ। ମୋ ପ୍ରଭୁ ତତେ ଭାଙ୍ଗିବେନି, ଖାଲି ଅଙ୍ଗୁଳି ସ୍ପର୍ଶ କରିବେ, ତୁ ଆପେ ଆପେ ଟୁକୁରା ଟୁକୁରା ହେଇଯିବୁ। ଆଉ ଭଗବାନ କଣ କଲେ? କେବଳ ନିଜର ଅଙ୍ଗୁଳିଟାକୁ ସ୍ପର୍ଶ କଲେ। ଛୁଅତ ଟୁଟେ ପିନାକ ପୁରାଣ, ଅଭିମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଛୁଅତ ଟୁଟେ ପିନାକ ପୁରାଣ, ବେଗେ ହେତୁ କରଇ ଅଭିମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ, ମୁଁ ଖାଲି ଛୁଇଁଦେଲି, ଧନୁଟା ଭାଙ୍ଗିଗଲା, ମୁଁ କାହିଁ ଅଭିମାନ କରିବି? ଆଉ ଭଗବାନ ଯେତେବେଳେ ସ୍ପର୍ଶ କରନ୍ତି, ହନୁମାନ ନାଟକ ମଧ୍ୟ ଠିକ ସେଇ ପ୍ରକାର ହୁଏ। ରାମ ରୁଦ୍ର ଶରାସନಂ ତୁଳୟତି ସିତ୍ୱା ସ୍ଥିତଂ ପାର୍ଥିବୀ ସିଞ୍ଜା ସଞ୍ଜନ ତଟପର ଚହସିତಂ ହତ୍ୱା ମଥଂ ସ୍କାଳିକା ଆରଭ୍ୟ ପଚଳାଙ୍ଗୁଳି କିଶଳେ ନମ୍ର ଗୁଣା ସ୍ପାଳିନେ ସର୍ବାକର୍ଷଣ ଭଦ୍ର ପର୍ବ ନିପୁଣ ସିଂହାସନେ ମୁଚ୍ଛିତା। ଯେତେବେଳେ ଭଗବାନ ଆସୁଛନ୍ତି ଧନୁଷ ନିକଟକୁ, ଏ ରାଜାମାନେ ସବୁ ଅଟ୍ଟହାସ୍ୟ କଲେ, ଆମେ ଏତେ ଏତେ ବୀର ଭାଙ୍ଗି ପାରୁନି, ଗୋଟେ ମେଞ୍ଚଡ଼ ପିଲା ଭାଙ୍ଗିଦବ। କିନ୍ତୁ ଭଗବାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା। ଆଉ ଭଗବାନ ଯେତେବେଳେ ଧନୁଷ ନିକଟକୁ ଆସନ୍ତି, ରାମ ରୁଦ୍ର ଶରାସନಂ ତୁଳୟତି ସିତ୍ୱା ସ୍ଥିତଂ ପାର୍ଥିବୀ, ରାଜାମାନେ ସବୁ ହସିଲେ। ସିଞ୍ଜା ସଞ୍ଜନ ତତ୍ପର ଚହସିତಂ ହତ୍ୱା ମଥଂ ସ୍କାଳିକା ଆରୋପ୍ୟ ପଚଳାଙ୍ଗୁଳି। ଭଗବାନ କେବଳ ଅଙ୍ଗୁଳି ସ୍ପର୍ଶ କରିଛନ୍ତି, ଶିବଧନୁ ଭାଙ୍ଗି ନାହାନ୍ତି। ଆରୋପ୍ୟ ପଚଳାଙ୍ଗୁଳି କିଶଳେ ନମ୍ର ଗୁଣସ୍ପାଳିନେ। ଯେତେବେଳେ ଭଗବାନ ଅଙ୍ଗୁଳି ସ୍ପର୍ଶ କଲେ, ଇଏ ଧନୁଟା ଆପେ ଆପେ ନଇଁ ଆସିଲା। ଆଉ ଠିକ ମଧ୍ୟ ଭାଗରୁ ଏ ଧନୁଟା ଦି ଖଣ୍ଡ ହେଇଗଲା। ତେହି ଚନ ରାମ ମଧ୍ୟ ଧନୁ ତୋରା, ହରି ଭୁବନ ଘୋର କଠୋର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେହି ଚନ ରାମ ମଧ୍ୟ ଧନୁ ତୋରା, ହରି ଭୁବନ ଘୋର କଠୋର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି କ୍ଷଣ ଗୋଟିଏ ପଟେ ସୁରେଖାଙ୍କର ଶଙ୍କା, ଗୋଟିଏ ପଟେ ଜନକଙ୍କର ଚିନ୍ତା, ଆଉ ଗୋଟିଏ ପଟେ ଶିବଧନୁ ହଉଛି ଅହଙ୍କାର, ଅନ୍ୟପଟେ ଅହଙ୍କାରକୁ ନଷ୍ଟ କରିଲା ବାଲା ଭଗବାନ ରାମ। ଯେପର୍ଯ୍ୟନ୍ତ ମନ୍ଦୋଦରୀର କେଶ ମୁକୁଳିତ ନ ହେଇଥିଲା, ଏ ଶିବଧନୁ ଭାଙ୍ଗି ନଥିଲା। ଦେଖନ୍ତୁ, ମା ମାନଙ୍କର କେଶ ମୁକୁଳିତ ହେବା ହଉଛି ଅଶୁଭ ସଂକେତ।
ମହାଭାରତରେ ଦ୍ରୌପଦୀଙ୍କର କେଶ ମୁକୁଳିତ ହେଇଗଲା। ମହାଭାରତ ଯୁଦ୍ଧ ହେଇଗଲା। ସେହି କ୍ଷଣ ରାମ ନା ସକାଳ ନା ସନ୍ଧ୍ୟା, ଠିକ ଦିନ 12ଟା ସମୟ, ନା ଉପର ନା ତଳ, ଠିକ ମଧ୍ୟ ଭାଗ। ସେହି କ୍ଷଣ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଧରି ଘୋର କଠୋର। ଧନୁ ଭାଙ୍ଗିବା କେହି ଦେଖି ନାହାନ୍ତି। ଧନୁ କେବଳ ଭଗବାନ ଅଙ୍ଗୁଳି ସ୍ପର୍ଶ ଦେଖିଛନ୍ତି, ଆଉ ଧନୁଟା ଆପେ ଆପେ ଭାଙ୍ଗିଗଲା ଠିକ ମଧ୍ୟ ଭାଗ। ଦେଖନ୍ତୁ, ଏ ଧନୁକୁ କୁହନ୍ତି ପିନାକ ଧନୁ। ପିନାକ କାହିଁକି କୁହନ୍ତି? ଯେତେବେଳେ ସବୁ ଅସ୍ତ୍ର ତିଆରି ସରିଲା, ଇଏ ଶିବ ଧନୁ ପାଇଁକି ଖଣ୍ଡେ କାଠର ଖଣ୍ଡ ପଡ଼ିଗଲା। ଦଧିଚିଙ୍କର ନାସାର ହାଡ଼ ଇଏ ପିନାକ ଧନୁରେ ଯୋଡ଼ା ହେଲା। ଦଧିଚି କହିଲେ, ଆରେ ମୁଁ ତ ମରିଯିବି, ମୋ ନାସାରେ ଅଛି ପ୍ରାଣ। ସମସ୍ତ ଦେବତାମାନେ କହିଲେ, ଜୀବ କଣ ଚାହେଁ? ଜୀବ ଚାହେଁ ଈଶ୍ୱରଙ୍କ ସହିତ ମିଳନ ହେବା। ତୁମେ ପିନାକ ଧନୁ ରହିବ ଆଉ ଚେତନ ହେଇକି ରହିବ। ଯେତେବେଳେ ଭଗବାନ ତୁମକୁ ଅଙ୍ଗୁଳି ସ୍ପର୍ଶ କରିବେ, ତମେ ଠିକ ମଧ୍ୟ ଭାଗରୁ ଭାଙ୍ଗିଯିବ ଆଉ ଭଗବାନଙ୍କ ସହିତ ଜୀବନ ମିଳନ ହେଇଯିବ। ଠିକ ମଧ୍ୟ ଭାଗରୁ ଇଏ ଶିବ ଧନୁଟା ଟୁକୁରା ଟୁକୁରା ହେଇଗଲା। ସମସ୍ତେ ଦେଖନ୍ତି, ଭଗବାନ ଦି ଟୁକୁରା ଧନୁକୁ ତଳେ ପକେଇଦେଲେ। ସମସ୍ତେ ଚିତ୍କାର କଲେ, ରାମ ଧନୁ ଭାଙ୍ଗିଦେଲେ, ରାମ ଧନୁ ଭାଙ୍ଗିଦେଲେ। ଦେଖନ୍ତୁ, ଧନୁକୁ ପଚାରିଗଲେ, ଧନୁ, ଆରେ ସମସ୍ତେ ଖୁସି, ତୁ କିନ୍ତୁ ସଂସାରରେ ଦୁଃଖୀ ହେଇଗଲୁ। ଧନୁ କହିଲା, ମୁଁ କାହିଁ ଦୁଃଖୀ ହେବି? ନା, ତୁ ଭାଙ୍ଗିଗଲୁ। ଆରେ ମୁଁ ଭାଙ୍ଗି ନଥିଲି, ଅନ୍ୟକୁ ଭାଙ୍ଗୁଥିଲି, ଆଉ ଭାଙ୍ଗିଗଲି, ଦି ଜଣଙ୍କୁ ଯୋଡ଼ି ଦେଇକିରି ଭାଙ୍ଗିଗଲି, ମୋର ଭାଙ୍ଗିବାଟା ସାର୍ଥକ ହେଇଗଲା। ମୋର ଭକ୍ତ ବତ୍ସଳ ଭଗବାନ। ଦେଖନ୍ତୁ, ଯେତେବେଳେ ଅହଙ୍କାର ଯୋଡ଼ି ହୁଏ, ଅନ୍ୟକୁ ନଷ୍ଟ କରେ, ଆଉ ଯେତେବେଳେ ଅହଙ୍କାରଟା ନଷ୍ଟ ହେଇଯାଏ, ଅନ୍ୟକୁ ଯୋଡ଼ି ଦେଇକିରି ଅହଙ୍କାର ନଷ୍ଟ ହେଇଯାଏ। ପଚରାଗଲା, ତୁ ରାଜାମାନଙ୍କ ହାତରେ ଉଠିଲୁନି, ଏ ରାମଙ୍କ ହାତରେ କାହିଁକି ଉଠିଲୁ? କହିଲେ, ଜୀବର ଉତ୍ଥାନ ହବ ତ ପରମାତ୍ମାଙ୍କର କୃପା ରୂପକ ହାତରେ ଉତ୍ଥାନ ହବ, ଆଉ ଯଦି ଉଠିଲୁ ପୁଣି ତଳେ କାହିଁ ପଡ଼ିଲୁ? ଆରେ ଯଦି ଉତ୍ଥାନ ହବ ତ ପରମାତ୍ମାଙ୍କ ହାତରେ ଉତ୍ଥାନ ହବ, ଯଦି ପତନ ହବ ତ ପରମାତ୍ମାଙ୍କ ଚରଣ ତଳେ ପତନ ହବ। ମୋର ଭାଙ୍ଗିବା ବହୁତ ଉତ୍ତମ। ପଚାରିଲେ, ଭଗବାନ ତତେ କାହିଁକି ଉପରକୁ ଟେକିଲେ? କହିଲେ, ଭଗବାନ ଚାହିଁଲେ ମୁଁ ତତେ ମୁକ୍ତି ପ୍ରଦାନ କରିବି। ମୁଁ କହିଲି, ନାହିଁ ପ୍ରଭୁ, ଅନେକ ଦିନ ଧରି ମୁଁ ମିଥିଳାରେ ପଡ଼ିଛି, ମୋର ମୁକ୍ତି ନୁହଁ, ମୋର ଭକ୍ତି ଦରକାର। ଯଦି ଭକ୍ତି ଚାହୁଁଛୁ, ତାହେଲେ ମୋ ଚରଣ ତଳେ ରହ।
ଚରଣେ ଦିଅ ଶରଣ ହେ ମହାପ୍ରଭୁ, ଚରଣେ ଦିଅ, ଚରଣେ ଦିଅ ଶରଣ ହେ ମହାପ୍ରଭୁ, ଚରଣେ ଦିଅ, ଚରଣେ ଦିଅ ଶରଣ
ହେ ମହାପ୍ରଭୁ, ଚରଣେ ଦିଅ।
ନୁହେଁ ସବାରି ମୁଇଁ ବଳି ଦେବି ଗୁଆଇ, ନୁହେଁ ସବାରି
ମୁଇଁ ବଳି ଦେବି ଗୁଆଇ।
ନୁହେଁ ମୁଁ ମୀରାବାଇ ନାଚିବି ନାମ ଗାଇ,
ନୁହେଁ ମୁଁ ମୀରାବାଇ ନାଚିବି ନାମ ଗାଇ।
ଦିଅ ପାରେ ଦରଶନ ହେ ମହାପ୍ରଭୁ, ଚରଣେ ଦିଅ,
ଚରଣେ ଦିଅ ଶରଣ ହେ ମହାପ୍ରଭୁ, ଚରଣେ ଦିଅ।
ଭକ୍ତବତ୍ସଳ ଭଗବାନ କି। ତେଣୁ ଭଗବାନ ମତେ ଚରଣ ତଳେ ସ୍ଥାନ ଦେଲେ। ହେଲେ ତୁ ଦି ଖଣ୍ଡ କାହିଁକି ହେଇଗଲୁ, ଦି ଟୁକୁଡ଼ା କଣ ପାଇଁ ହେଲୁ? କହିଲେ, ଆରେ ଭକ୍ତି ତ। ପଚରାଗଲା, ତତେ ଭଗବାନ ପାଦ ତଳେ କଣ ପାଇଁ ରଖିଲେ? କହିଲେ, ବିନା ଦ୍ୱୈତ ଭାବ ବିନା ଭକ୍ତି କୋଉଠି ପ୍ରାକଟ୍ୟ ହେବ? ଆରେ ପାଦ ତ ଦୁଇ ନା।
ଜାନକୀ, ଏଥରକ ବରଣମାଳାର ବ୍ୟବସ୍ଥା କର। ଆଉ ଜାନକୀ ମାତା ବରଣମାଳା ଧରିକି ଚାଲିଲେ। ଆଉ ଭଗବାନଙ୍କର ବୟସ ହଉଛି 15 ବର୍ଷ, ମାଙ୍କର ବୟସ ହଉଛି 6 ବର୍ଷ। ଭଗବାନଙ୍କର ଗଳାକୁ ମାଙ୍କର ହାତ ପାଉନି। ସଖୀମାନେ କହିଲେ, ରାମ, ଟିକେ ତଳକୁ ମୁଣ୍ଡ କର, ଜାନକୀ ବରଣମାଳା ଦେବେ। ଭଗବାନ ହଉଛି ସହଜ ସରଳ। ଆଉ ସଖୀମାନଙ୍କ କଥାକୁ ଶୁଣି ଭଗବାନ ଟିକେ ମୁଣ୍ଡ ଝୁକେଇ ଦେଲେ। ଆଉ ଜଣେ ସଖୀ ପଚାରିଲେ, ଆରେ ଆରେ, ରଘୁବଂଶୀ ଏତେ ବଡ଼ ମୁନି ସଭାରେ ପୁଣି ମୁଣ୍ଡ ଝୁକେଇଲେଣି? ଆଉ ଜଣେ ସଖୀ କହିଲେ, ଆରେ, ଶ୍ୱଶୁର ଘର ବଡ଼ ବଡ଼ ଲୋକମାନେ ମଧ୍ୟ ମୁଣ୍ଡ ଝୁକେଇ ଦିଅନ୍ତି। ଲକ୍ଷ୍ମଣ ପଚାରିଲେ, ପ୍ରଭୁ, ଆପଣ ଏ ସଭାରେ କେବେ ମୁଣ୍ଡ ଝୁକାନ୍ତୁନି, ମୁଣ୍ଡ ସିଧା କରିଦିଅନ୍ତୁ। ସଖୀମାନେ ବିଚାର କଲେ, ଆଉ ଜାନକୀ ବରଣମାଳା ଦବ କେବେ?
ମନୋହର ତନ ଶ୍ୟାମ ସୋହେ କର ଧନୁ ବାଣ ଧରେ ରାମ। ମନୋହର ତନ ଶ୍ୟାମ ସୋହେ କର ଧନୁ ବାଣ ଧରେ। କହ ସମୁଦୀରା କର କର ଧନୁ ବାଣ ଧରେ। ଜଟା ଜୁଟା ଶିର ଶୋଭତ ସୁନ୍ଦର, ଜଟା ଜୁଟା ଶିର ଶୋଭତ ସୁନ୍ଦର, କୁସୁମ ବୀଚି ବୀଚି ମନୋହର, ଯୁଗବର ନାଥ ରଚି ହୋଏ କର ଧନୁ ବାଣ ଧରେ। କହ ସମକୀର କର କର ଧନୁ ବାଣ ଧରେ ରାମ। କହ ସମକୀର କର ଧନୁ ବାଣ।
ସଖୀମାନେ ବିଚାର କଲେ, ଆଉ ବରଣମାଳା ଦବା କେମିତି? ସଖୀମାନେ କହିଲେ, ଜାନକୀ, ତୁ ପାଦ ଟିପରେ ଠିଆ ହବୁ, ଆମେ ବ୍ୟବସ୍ଥା କରୁଛୁ, ତୁ ବରଣମାଳା ପିନ୍ଧେଇବା ପାଇଁ ଟିକେ ସଜା। ଆଉ ବରଣମାଳା ପଡ଼ିନି, ସଖୀମାନେ କଣ କଲେ? ଏକା ବେଳକେ ଗାଇ ଉଠିଲେ। କଣ ଗାଇଲେ?
ଗାବହି ଅବ ଲୋକ ସହେଲି, ସିୟା ଜୟ ମାଲ ରାମ ଉର ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଗାବହି ଲୋକ ସହେଲି, ସିୟା ଜୟ ମାଲ ରାମ ଉର ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଏ ସମୟରେ ଭଗବାନ ବିଚାର କଲେ, ଆରେ, ବରଣମାଳା କଣ କେତେବେଳେ ପଡ଼ିଗଲାଣି କି? ଭଗବାନ ଟିକେ ଯେତେବେଳେ ମୁଣ୍ଡ ଝୁକିକିରି ଚାହିଁ ଦିଅନ୍ତି, ମା ଜାନକୀ ଏହି ସମୟରେ ବରଣମାଳା ଗଳେଇ ଦେଲେ। ବୋଲ ଭକ୍ତବତ୍ସଳ ଭଗବାନ। ସିୟା ଜୟ ମାଳ ଦେଖି ଦେବ ବରସଇ ସୁମନ। ଦେବତା ମାନେ ଆକାଶରୁ ପୁଷ୍ପ ବୃଷ୍ଟି କଲେ। ଏପଟେ ସବୁ ରାଜାମାନେ ସବୁ କଳହଳ ଆରମ୍ଭ କଲେ। ହେଲେ, ଆରେ, ଧନୁଷ ଭାଙ୍ଗିଲେ କଣ ହବ? ଯଦି ରାଜା ଜନକ ଆମକୁ ଟିକେ ସହାୟତା କରନ୍ତେ, ଆମେ ମଧ୍ୟ ଆଉ ଥରେ ପ୍ରୟାସ କରୁ।
ଲେହୁ ଛଡ଼ାଇ ସିୟା କହ କୋ ଧରିବା ବାଲକ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରହୁ ସୁନାଇ ଦେହୁ ସମର ସହିତ
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ,
ସୀତାକୁ ଛଡ଼େଇ ଆଣ। କିଏ କହିଲେ, ରାମକୁ ଛଡ଼େଇ ଆଣ। ଲେହୁ ଛଡ଼ାଇ ସେ କହୁ କହୁ ଧରି ବାନ୍ଧୁ ବାଳକକୁ। ଦି ଜଣ ବାଳକୁ ବାନ୍ଧି। କିଛି ସଜ୍ଜନ ବ୍ୟକ୍ତି ଥିଲେ, ଆରେ କିଏ ବାନ୍ଧି ପାରିବ, କିଏ ଧରି ପାରିବ? ତମେ ବାନ୍ଧି ପାରିବ? କହିଲେ, ଆମେ କାହିଁ ବାନ୍ଧିବୁ? ଦେଖିବେ, ଆଜିକାଲି ଗପିଲା ବାଲା କେବେ କିଛି କଲାନି। ଆରେ ଯିଏ କରିବା ଲୋକ ସେ ସବୁବେଳେ ନୀରବ ହେଇକି ରହିବ। ହେଲେ ଆମେ ଏଇଥିପାଇଁ କହୁଛୁ, କାଳେ ସଭା ଭିତରେ କାହାର ଜୋଶ ଆସିବ। କିଏ କହୁଛି ଧର, କିଏ କହୁଛି ଛଡ଼େଇ ଦିଅ। ଯଦି ରାଜା ଜନକ ଆମକୁ କିଛି ସହାୟତା କରନ୍ତି, ଏ ଯୁଦ୍ଧରେ ଦୁଇ ଭାଇକୁ ଜିତିଯାଆନ୍ତା ଆଉ ଜିତିକିରି ଜାନକୀ ମାତାକୁ ନେଇଯାଆନ୍ତା। ଜିତଉ ସମର ସହିତ ଯୋଉ ଭାଇ। ଯୋଉମାନେ ସବୁ ଶାନ୍ତ ରାଜାମାନେ ଥିଲେ, କହିଲେ, ତମ ବୀରତା, ତମ ବଳଟା ସବୁ ଧନୁଷ ଭାଙ୍ଗିଲା ସବୁ ଜଣା ପଡ଼ିଛି। ଆଉ ଏହି ସମୟରେ ସବୁ ରାଜାମାନେ ସବୁ ଖଳବଳ ମଚିଲେ। ଭଗବାନ ପଚାରିଲେ, ଆରେ ଲକ୍ଷ୍ମଣ, ତୁ ସେପଟେ କଣ କରୁଛୁ? ଏପଟେ ବିବାହର ପାଇଁ ବ୍ୟବସ୍ଥା କର। ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣ ସେପଟେ ବିବାହର ବ୍ୟବସ୍ଥା କରନ୍ତୁ, ମୁଁ ଏପଟେ ସେ ରାଜାମାନଙ୍କ କଥା ବୁଝୁଛି। ଭଗବାନ କହିଲେ, ରାଜାମାନେ? କହିଲେ, ହଁ ପ୍ରଭୁ, ଏ ରାଜାମାନେ ସବୁ ଖଳବଳ ଆରମ୍ଭ କରିଛନ୍ତି। ଭଗବାନ ପଚାରିଲେ, ଲକ୍ଷ୍ମଣ, ଆରେ ଏ ବିବାହରେ ଖଳବଳ ଆରମ୍ଭ କରନା। ବିବାହ ହେଉଛି ଶାନ୍ତିର ପ୍ରତୀକ। ଯଦି ବିବାହର ଶାନ୍ତିରେ ହେଇଯାଏ, ବୈବାହିକ ଜୀବନ ଶାନ୍ତି ଆସିବ। ଯଦି ବିବାହର ଅଶାନ୍ତି ହେଇଯାଏ, ବୈବାହିକ ଜୀବନଟା ମଧ୍ୟ ଅଶାନ୍ତି। ଗୋକନ୍ୟା, ଧେନୁ ଏସବୁ ଭାଗ୍ୟରେ ଥିଲେ ମିଳେ। ଯଦି ଆମ ଭାଗ୍ୟରେ ସୀତା ଥିବ ତାହେଲେ ମିଳିବ, ନହେଲେ ନାହିଁ। ଦେଖନ୍ତୁ, ଗୋଟିଏ ପଟେ ବାବାମାନେ ମସ୍ତକରେ ଚନ୍ଦନ ଧାରଣ କରି ଶାନ୍ତି ପାଉଛନ୍ତି, ଅନ୍ୟପଟେ ମା ମାନେ ମସ୍ତକରେ ବିଷ ଧାରଣ କରି ଶାନ୍ତି ପାଉଛନ୍ତି। ବିଷ କଣ ନା ସିନ୍ଦୁରରେ ପାରଦ ଅଂଶ ଥାଏ। ଭାରତୀୟ ଶାସ୍ତ୍ର ଅନୁସାରେ ମା ମାନେ ଚାହାନ୍ତି, ପତିର ମୃତ୍ୟୁ ପୂର୍ବରୁ ମୁଁ ସଧବା ରୂପରେ ଶ୍ମଶାନ କ୍ଷେତ୍ରକୁ ଯାଏ। ଏ ସିନ୍ଦୁର ଆୟୁଷକୁ କ୍ଷୀଣ କରେ। ଆଜିକାଲି ତ ମା ମାନେ ଆଉ ସିନ୍ଦୁର ଲଗାଉନାହାନ୍ତି। ମା ମାନେ ଏବେ ସବୁ ଟିକିଲି ବ୍ୟବହାର କରେ। ଆଉ ଟିକିଲି ଆଉ ଆୟୁଷ କୋଉଠି କଟେଇବ? ତେଣୁ ସିନ୍ଦୁର ଆୟୁଷକୁ କ୍ଷୀଣ କରେ। ଗୋଟିଏ ପଟେ ମା ମାନେ ବିଷ ଧାରଣ କରି ଶାନ୍ତି ପାଆନ୍ତି, ଗୋଟିଏ ପଟେ ବାବା ମାନେ ଚନ୍ଦନ ଧାରଣ କରି ଶାନ୍ତି ପାଆନ୍ତି। ଆଉ ଏଇ ପରିପ୍ରେକ୍ଷୀରେ, ଏଇ ଖଳବଳ ସମୟରେ ଭୃଗୁବଂଶ ଗୌରମଣି ପରଶୁରାମ ଆସି ପହଞ୍ଚିଲେ। ଏ ପରଶୁରାମ
ତହି ଅବସର ଶୁଣି ଶିବ ଧନୁ ଭଙ୍ଗ ଆୟ ଭୃଗୁ କମଲ ପତଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଏହି ଅବସରରେ ଭୃଗୁବଂଶର ମଉଡ଼ମଣି, ଭୃଗୁବଂଶର ପଦ୍ମକୁ ବିକଶିତ କରିଲା ବାଲା ପରଶୁରାମ ଆସି ପହଞ୍ଚିଲେ। ଦେଖନ୍ତୁ, ଆମ ପାଖରେ ଦୁଇ ସୂର୍ଯ୍ୟ। ସୂର୍ଯ୍ୟ କଣ ଦୁଇ ହେଇପାରନ୍ତି? ସୂର୍ଯ୍ୟ ଏକ, କିନ୍ତୁ ଦ୍ୱାଦଶ ନାମ। ଆମ ପାଖରେ ଦୁଇ ସୂର୍ଯ୍ୟ, ଏକ ରାମ ଏକ ସୂର୍ଯ୍ୟ, ଏକ ପରଶୁରାମ ବି ସୂର୍ଯ୍ୟ। କିନ୍ତୁ ପରଶୁରାମ ହଉଛନ୍ତି ମଧ୍ୟାହ୍ନ ସୂର୍ଯ୍ୟ, ରାମ ହଉଛନ୍ତି ବାଳ ସୂର୍ଯ୍ୟ। ମଧ୍ୟାହ୍ନ ସୂର୍ଯ୍ୟକୁ କେହି ଆଖି ଟେକିକି ଚାହିଁପାରିବେ, କିନ୍ତୁ ବାଳ ସୂର୍ଯ୍ୟ ସମସ୍ତଙ୍କର ପ୍ରିୟ।
ଆଦିଦେବ ନମସ୍ତୁଭ୍ୟं ପ୍ରସିଦ୍ଧ ମମ ଭାସ୍କର, ଦିବାକର ନମସ୍ତୁଭ୍ୟं ପ୍ରଭାକର ନମସ୍ତୁତେ। ଆଦିତ୍ୟସ୍ୟ ନମସ୍କାର ଯେ କୁର୍वन्ति ଦିନେ ଦିନେ, ଜନ୍ମାନ୍ତର ସହସ୍ରାଂଶୁ ଦାରିଦ୍ର୍ୟ ଉପଜାୟତେ।
ଆମେ ବାଳ ସୂର୍ଯ୍ୟକୁ ସମସ୍ତେ ଜଗ ଚଢଉଛେ।